ପ୍ରଥମତଃ ମାନେ ମୁଁ ଆଜି କୋରାପୁଟ ଜିଲ୍ଲାରେ ଡିଷ୍ଟ୍ରିକ୍ଟ କଲେକ୍ଟର ହିସାବରେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହିସାବରେ ଜଏନ୍ କରିଛି। ଆଉ ପ୍ରଥମ ଦିନରେ ଜୟପୁରରେ ଗ୍ରିଭାନ୍ସ ଆସିଥିଲା। ଏଠି ନେଲେ ଆବାଉଟ୍ 35ଟା ଗ୍ରିଭାନ୍ସ ହେଇଛି। ତା ଭିତରେ ଚାରି ଗ୍ରିଭାନ୍ସ ଆମର ସ୍ପଟ୍ରେ ଡିସ୍ପୋଜ୍ ଅଫ୍ ହେଇଛି। ଆଉ ଅନ୍ୟ ଯେଉଁ ଗ୍ରିଭାନ୍ସ ଅଛି, କିଛି କମ୍ୟୁନିଟି ରିଲେଟେଡ଼ ଗ୍ରିଭାନ୍ସ, କିଛି ଲୋକଙ୍କ ପର୍ସନାଲ ଯେଉଁ ଅଭିଯୋଗ ଅଛି, ସେ ରିଲେଟେଡ଼ ଗ୍ରିଭାନ୍ସ ଅଛି। ତ ସମସ୍ତ ଅଫିସରଙ୍କୁ ଆମ ତରଫରୁ ସେଇ ସୂଚନା ଦିଆଯାଇଛି କି ଯେଉଁ ବି ଗ୍ରିଭାନ୍ସ ଅଛି, ତାକୁ ଆଇନ ହିସାବରେ ଯଦି ଆମେ କିଛି କରିପାରିବା, ଠିକ୍ ହିସାବରେ ତାର ପୁରା କରିକି କ୍ଲୋଜ୍ କରିବାର ଅଛି। ଯଦି ରିଜେକ୍ଟ ବି କରୁଛନ୍ତି, ତ ତାର ଆଇନ ହିସାବରେ କେଉଁ ନିୟମରେ, କେଉଁ କାନୁନରେ ତାକୁ ରିଜେକ୍ଟ କରାହେଇଛି, ସେ ପୁରା ଡିଟେଲରେ ଆମେ ସମସ୍ତଙ୍କୁ ଜଣାଇବୁ। और ଯେଉଁ କିଛି ଭିଜନାରୀ ପ୍ରୋଜେକ୍ଟ ବି ଲୋକମାନେ ନେଇକି ଆସିଥିଲେ କି ଟାଉନରେ କେମିତି ଡେଭଲପମେଣ୍ଟ ହେଇପାରିବ କୋରାପୁଟରେ, ତ ସେ ପ୍ରୋଜେକ୍ଟ ଉପରେ ବି ଆମେ ଅଫିସରଙ୍କୁ ଆଜି ସୂଚନା ଦିଆଯାଇଛି କି ସେମାନେ ୱାର୍କ କରିବେ और ସେ ହିସାବରେ ପରବର୍ତ୍ତୀ ଦିନରେ ସେ ପ୍ରୋଜେକ୍ଟ କେମିତି କମ୍ପ୍ଲିଟ୍ କରିକି ଆମର ଜୟପୁରରେ, କୋରାପୁଟରେ ଲୋକମାନେ ଉପକୃତ ହେଇପାରିବେ, ତା ପାଇଁ ଆମେ ଆଜି ସମୀକ୍ଷା କରିବୁ।
ସାର୍, ଦେଖନ୍ତୁ, ଗୋଟେ କମ୍ୟୁନିଟି କଥା ଯେତେବେଳେ କହିଲେ ସାର୍, ସରକାର ତ ତତ୍କାଳୀନ ସରକାର କି ବର୍ତ୍ତମାନ ସରକାର ମହିଳା ସ୍ୱାବଲମ୍ବୀ ପାଇଁ ବୋଲି SHG group କରିଛନ୍ତି। କିଛି SHG ଗ୍ରୁପ୍ର ଅଭିଯୋଗ ଆସିଛି, ଏମିତି ଅନେକ SHG group ଅଛନ୍ତି ସାର୍, ଆଜି ପର୍ଯ୍ୟନ୍ତ କିଛି କାମ ପାଉନାହାନ୍ତି। ଅନେକ ଗ୍ରୁପ୍ ଅଛନ୍ତି, କାମ ସେମାନେ ହିଁ ନେଉଛନ୍ତି, ଯେଉଁଟା ପଲିଟିକ୍ସ ଟାଇପ୍ର ହେଉଛି। ତାକୁ ନେଇକି ସାର୍, ଆପଣ ଯେତେବେଳେ ଆସିଲେ ତାକୁ ଦୃଷ୍ଟି ଦେବେ କି ସାର୍?
ଏଠି ଆପଣ ଜାଣିଥିବେ କି SHG group ବିଷୟରେ ମିଶନ ଶକ୍ତି ଡିପାର୍ଟମେଣ୍ଟ ହେଲା ଆମର OLM, Odisha livelihood mission ଅଛନ୍ତି ଏବେ ସୁଭଦ୍ରା ଶକ୍ତି, ତାଙ୍କ ତରଫରୁ ଗୋଟେ ଗାଇଡ଼ଲାଇନ୍ ଦିଆଯାଇଛି। ସେ ଗାଇଡ଼ଲାଇନ୍ ହିସାବରେ ଆମର SHG ମାନଙ୍କ ସମସ୍ତଙ୍କ ପ୍ରୋଫାଇଲିଂ ହେଉଛି, ରାଙ୍କିଙ୍ଗ ହେଉଛି। ଯେଉଁମାନେ ଭଲ ରାଙ୍କ ପାଉଛନ୍ତି, ତାଙ୍କ ସମସ୍ତଙ୍କ ତାଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ କାମ ଦିଆଯିବ। ଆଉ କେଉଁଠି ଯଦି କିଛି ଆପଣଙ୍କୁ ଲାଗୁଛି କି କେଉଁଠି କିଛି ମାନେ ଠିକ୍ ହିସାବରେ କାମ ହେଇନି, ତ ତା ଉପରେ ଆଡ଼ମିନିଷ୍ଟ୍ରେସନ୍ ପୁରା ତଦନ୍ତ କରିବ ଆଉ ସେଇ ହିସାବରେ ଆକ୍ସନ୍ ବି ନିଆଯିବ।
ସାର୍, ଏଠି ଗୋଟେ OCC colony ଅଛି, ସେଠି 49 ଜଣଙ୍କୁ ସାର୍ ସେମାନଙ୍କୁ ପଟ୍ଟା ଦିଆଗଲା, ବାକି 200 ଜଣଙ୍କୁ ଷ୍ଟିଲ୍ ପଟ୍ଟା ଦିଆଯାଇନି କି ସେମାନଙ୍କୁ ସାର୍ ପରଫେକ୍ଟ ଲ୍ୟାଣ୍ଡ ସେମାନଙ୍କୁ ଚିହ୍ନଟ କରାହଉନି, ତ ବହୁତ ଅସୁବିଧାରେ ଅଛନ୍ତି ସାର୍।
ଆଜି ଏବେ ଗ୍ରିଭାନ୍ସ ଆସିଥିଲା। ଆମର ତହସିଲଦାରଙ୍କୁ ଆମେ କୁହାହେଇଛି କି ଯେଉଁମାନେ ବସୁନ୍ଧରା ସ୍କିମ୍ରେ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଯଦି ଇଲିଜିବଲ୍ ଆସିଛନ୍ତି, ତାଙ୍କୁ ଦିଆଯିବ। ଏବେ ପର୍ଯ୍ୟନ୍ତ 49ଟା ଲୋକ ଆମେ ପୁରା ଭାବରେ ଇଲିଜିବଲ୍ ପାଇଛନ୍ତି, ସେମାନଙ୍କୁ ପଟ୍ଟା ଦିଆଯାଇଛି। और 200 ଲୋକଙ୍କ ବି ଅଭିଯୋଗ ଆସିଛି, ତାଙ୍କ ବି ପୁରା ଅର୍ଥରେ ଚେକ୍ କରିବ। ଯଦି କିଏ ଠିକ୍ ହିସାବରେ ଯଦି ହିତାଧିକାରୀ ଆମର ସ୍କିମ୍ରେ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଯଦି ଅଛନ୍ତି, ତାଙ୍କୁ ପଟ୍ଟା ଦିଆଯିବ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ସାର୍, କୋରାପୁଟ ଉପରେ ଫୋକସ୍ କ'ଣ ରହିବ ସାର୍?
କୋରାପୁଟ ବହୁତ ସୁନ୍ଦର ଜିଲ୍ଲା। ତ ଏ ଜିଲ୍ଲାରେ ଆମର ଫୋକସ୍ ରହିବ କି କେମିତି ଶାଶ୍ୱତ ବିକାଶ ହେବ, ସଷ୍ଟେନେବଲ୍ ଡେଭଲପମେଣ୍ଟ, ଇଣ୍ଟିଗ୍ରେଟେଡ଼, ମାନେ ସମସ୍ତଙ୍କୁ ସାଥିରେ ନେଇକି और ହୋଲିଷ୍ଟିକ୍, ମାନେ ସବୁ ଅଙ୍ଗରେ ଦେଖିକି କେମିତି ଜିଲ୍ଲାରେ ବିକାଶ ହେଇପାରିବ। ସେ ଶିକ୍ଷା କ୍ଷେତ୍ର ହେବ କି ଆମର ଟୁରିଜମ୍ କ୍ଷେତ୍ର ହେବ କି ରୋଡ଼ ରାସ୍ତା ରହିବ କି ଇଣ୍ଡଷ୍ଟ୍ରି ରହିବ, କିଛି ଆମର ଅନ୍ୟ ଲାଇଭଲିହୁଡ଼ ବିଷୟରେ ରହିବ, ଏସବୁ ଯେତେ ବି କ୍ଷେତ୍ର ଅଛି ଗଭର୍ଣ୍ଣମେଣ୍ଟ, ଆପଣ ଦେଖିପାରିବେ ପାଖାପାଖି 53ରେ ଉର୍ଦ୍ଧ୍ୱ ଡିପାର୍ଟମେଣ୍ଟ ଅଛି। ଏସବୁ ଡିପାର୍ଟମେଣ୍ଟରେ ଧରିକି ଆମେ କେମିତି କୋରାପୁଟରେ ଗୋଟେ ଶାଶ୍ୱତ ସଷ୍ଟେନେବଲ୍ ବିକାଶ କରିପାରିବା। ଯେମିତି ଆମର ଟ୍ରାଡ଼ିସନ୍ ବି ଅଛି ଜିଲ୍ଲାରେ କି ପ୍ରଧାନମନ୍ତ୍ରୀ ଏକ୍ସଲେନ୍ସ ଆୱାର୍ଡ଼ ଏବେ ଆମେ ପାଇଥିଲୁ, ସେ ଆୱାର୍ଡ଼ ଆମେ କେମିତି ନେକ୍ସଟ ଇୟର୍ ବି ପାଇବ, ତା ପାଇଁ ପୁରା ଚେଷ୍ଟା ରହିବ। ଆଉ ଜିଲ୍ଲାର ବିକାଶ କେମିତି ଭଲ ହେବ, ୟା ପାଇଁ ଚେଷ୍ଟା।
Thank you.
Binodini Chandra Patra, ମୁଁ ଜୟପୁର ସିଟିଜେନ୍ କମିଟିର ପ୍ରେସିଡେଣ୍ଟ ଅଛି। ଆଉ ଆମର ସମାଜର ମାନେ ଜୟପୁରର ବହୁତ ଗୁଡ଼ିଏ ଅସୁବିଧା ଥିଲା, ସେଗୁଡ଼ା ସବୁ ଆମେ କହିବା ପାଇଁ ଆସିଥିଲୁ। କଣ୍ଡକ୍ଟର ମନ ଦେଇକି ସବୁ କଥା ଶୁଣିଛନ୍ତି। ମେଡ଼ିକାଲ କଥା କୁହନ୍ତୁ, ସେଟଲମେଣ୍ଟର ପଟ୍ଟା କଥା, ରେଲୱେ ଷ୍ଟେସନ କଥା, ଟାଉନ୍ ବସ୍ କଥା, ତାପରେ ରେଲୱେ କଥା ତ କହିଲି। ତାପରେ ଡେଥ୍ ଆଣ୍ଡ ବାର୍ଥ ସାର୍ଟିଫିକେଟ୍ ଆମର ମ୍ୟୁନିସିପାଲିଟିକି ଦିଆ ହୁଏ, ସେଇଟା ରାବଣଗଡ଼ାରେ ହେଇଛି, ଜୟପୁର କି କେମିତି ସୁବିଧା କରିବା ପାଇଁ। ଆଉ ଟାଉନ୍ ବସ୍ ଗୋଟେ ପକାଇବା ପାଇଁ, ଯେଉଁଟା ଟାଙ୍କୁଆରୁ ଆଉ ବାଣୀପୁଟରୁ ରେଲୱେ ଷ୍ଟେସନ୍ ଆଉ ମେଡ଼ିକାଲ ଯିବା ପାଇଁ ଯେଉଁ ସୁବିଧା ହେବା ପାଇଁ ବୋଲିକି। ଲୋକମାନେ ରିକ୍ସା ପାଇଁ ଦେବା ପାଇଁ ଅସୁବିଧା ହେଉଛି, ଚାରି ମାନେ ମନମାନା କରୁଛନ୍ତି ରିକ୍ସାବାଲାମାନେ। ତେଣୁ ସେଇଟାର କେମିତି ସେମାନେ ଉପକୃତ ହେବେ, ଜୟପୁରବାସୀ କେମିତି ଉପକୃତ ହେବେ, ସେଇଥିପାଇଁ। ଆଉ ଡେଲି ମାର୍କେଟ ଯେଉଁ ସେକେଣ୍ଡ ମାର୍କେଟ ଖାଲି ପଡ଼ିଛି, ଆମର ଯେଉଁ ମାଛ ବଜାର ପାଖରେ ଲୋକ ଭିଡ଼ ହେଉଛି, ସେଇଟାକୁ ଉଚ୍ଛେଦ କରି କେମିତି ଯାତାୟାତର ସୁବିଧା କରିବେ। ଆଉ ନାଇଟ୍ ବସ୍ ତ କଥା କହିଲି। ତାପରେ ନାଇଟ୍ ପୋଷ୍ଟ ଅଫିସ୍ କହିଛୁ ଆମେ, ହେବ କି ନାହିଁ। ପୋଷ୍ଟ ଅଫିସ୍ ସାମ୍ନାରେ ଯେଉଁ ବେପାରୀମାନେ ବସୁଛନ୍ତି, ପୋଷ୍ଟ ଅଫିସ୍ ଗଲାବେଳେ ଅସୁବିଧା ହେଉଛି, ସେଇଟା ଗୋଟେ ଅସୁବିଧା କହିଲୁ। ତାପରେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମେନ୍ ରୋଡ଼ରେ ଦୁଇଟା ଲେଡ଼ିଜ୍ମାନଙ୍କ ପାଇଁ ଟଏଲେଟ୍ ଗୋଟେ କରିବା ପାଇଁ ଏମର୍ଜେନ୍ସିରେ।
ସେଇଟା ବି କହିଲୁ। ବହୁତ ଗୁଡ଼ିଏ ଅସୁବିଧା ଆମେ କହିଲୁ।
ନୂଆ ଜିଲ୍ଲାପାଳଙ୍କୁ ମିଶିଲେ, କେମିତି ଲାଗିଲା, କ'ଣ କହିଲେ?
ବହୁତ ଭଲ ଲାଗିଲା ଆମକୁ। ଲାଗିଲା ସହଯୋଗ କଲା ଭଳି। ଆଉ ସିଏ ବି ଆମକୁ କହିଲେ, ପ୍ରତ୍ୟେକ ଆମେ ଯେତେବେଳେ ଅସୁବିଧା ଆମେ ଡାକିବୁ ଆପଣଙ୍କୁ, ଆପଣମାନେ ଆସି ସହଯୋଗ କରିବେ ବୋଲି କହିଲେ। ଆଉ ଆମେ ବି ତାଙ୍କୁ ସହଯୋଗ କରିବୁ, ସିଏ ବି ସହଯୋଗ କରିବାର ହାତ ବଢ଼େଇବେ ବୋଲି ତ ଆସୁରାନ୍ସ ଦେଇଛନ୍ତି। ତାପରେ।
ମହାପାତ୍ର କହୁଛି।
କ'ଣ ହେଇଛି ଆପଣ?
ଆଜି ଯେଉଁ ଆସିଥିଲେ ଜନଶୁଣାଣି, କ'ଣ ପାଇଁ ଆସିଥିଲେ, କ'ଣ ଅଭିଯୋଗ?
ବୋଇଲେ ପିଲାର ଏବେ ଅପରେସନ୍ ଅଛି ଆଖିର। ତାର ମୋତିଆ ବିନ୍ଧି ଯାଇଛି, ଗ୍ଲୋକୋମା। ଗୋଟେ ପିଲାର ତ ଆଖି, ଗୋଟେ ଆଖି ଦୁଶୁନି, ଗ୍ଲୋକୋମା ହେଇଯାଇଛି ଯେ, ଆଉ ଗୋଟେ ଆଖିରେ କମ୍ ଦୁଶୁଛି। ଗତ ବର୍ଷ ଏକା ଜଣାପଡ଼ିଲା। ନହେଲେ ଲଙ୍ଗ୍ ଲାଇଫ୍ ମେଡ଼ିସିନ ପକାଇବାକୁ କହିଥିଲେ। ମେଡ଼ିସିନ ଆମେ ଲଙ୍ଗ୍ ଲାଇଫ୍ ପକାଉଥିଲୁ ଏକା, 18 ବର୍ଷ ଯାଇ ପକେଇଲୁ ଏକା। ତାରପରେ ବି ଏବେ ଆଉ ଥରେ ନେଇକି 30% ତାକୁ ଦୁଶୁଛି, ତାଇରେ ଆର ମୋତିଆ ବିନ୍ଧି ଯାଇଛି। ହେଲେ ଆମେ ଏବେ ୱାଇଜାଗ LV ପ୍ରସାଦ ଗଲାକୁ ତାଇରେ କହିଲେ କି ରେଜର ଅପରେସନ୍ 18,000 ଦିଅନ୍ତୁ, ଆର୍ ନେଇକି 31 51,000 ନେଇକି ଇଏ ଆଉ ଥରେ ମୋତିଆ ବିନ୍ଦୁର ଅପରେସନ୍ ଲାଗି କହିଲେ। ସେ ଆମ ପଇସା ଜୟପୁରରେ ନୂଆ ସାହି ଫାର୍ଷ୍ଟ ଲାଇନ୍ରେ।
ଜୟପୁର କେଉଁଠି ରହୁଛନ୍ତି? ଆଗରୁ ପ୍ରଶାସନକୁ ଜଣେଇଛନ୍ତି?
ଆଗରୁ ବି ଜଣେଇଲେ ବି ନେଇକି କିଏ ଲେଖିକିରି ଡକ୍ଟର ମାନେ ଦେଲେ ଏକା ଆମେ ସେଟା ଇଏ କରିବୁ ବୋଲୁଛନ୍ତି ଯେ ଆମକୁ ଆଉ ଯେଉଁଠି ଅପରେସନ୍ ହେଉଛି ତାଙ୍କ ମାନେ ଲେଖିକି ଦେଲେ ଏକା ଆମେ ଦେବୁ ବୋଲୁଛନ୍ତି ପଇସା।
କିଏ କହୁଛନ୍ତି ସେ କଥା?
ସରକାର ତରଫରୁ ଏମିତି ଏକା ହେଇଛି
ନା, କିଏ କହୁଛନ୍ତି ଆପଣ ମାଗୁଛନ୍ତି ଡକ୍ୟୁମେଣ୍ଟ?
ଯେ ନାଇଁ ଲେଖିକିରି ସେ ବୋଲେ ଦେଇଛନ୍ତି ତାଙ୍କେ ଫର୍ମ। ସେ ଫର୍ମ ଫିଲ୍ଅପ୍ ତ ଡକ୍ଟର କିଏ କରିବାକୁ ଚାହୁଁନାହାନ୍ତି।
କ'ଣ କ'ଣ ପ୍ରୋବ୍ଲେମ୍?
କାହିଁକି କି ଯେଉଁଠି ନେଇକି ତୁମେ ଅପରେସନ୍ କରାଇବ ସେଇଠି ଏକା ତାଙ୍କେ କେତେ ସରିବ କିସ ଏମିତି ବୋଲିକି ଲେଖିକି ଇଏ କରୁଛନ୍ତି। ହେଲେ ଆମେ ବୋଲେ ଆପଣ ତ ଜାଣିଛନ୍ତି ନା, ଏଇଠି ଆମେ ଯାଇଥିଲୁ ଯେ ଲେଖିକି ଦିଅ ବୋଲେ ନାଇଁ ଦେଲେ ନାଇଁ ତାଙ୍କେ। ବୋଲେ ରେଜର ଅପରେସନ୍ ଖାଲି ଏବେ କରନ୍ତୁ 18,000 ବାନ୍ଧିକିରି, ତାରପରେ ମୋତିଆ ବିନ୍ଦୁ କଲାବେଳକୁ ଆମେ କହିବୁ। ହେଲେ କେତେ ସରୁଛି ବୋଇଲାକୁ 50,000 ବୋଇଲେ।
ଦେଖନ୍ତୁ, ଏଠି ସରକାରୀ ହସ୍ପିଟାଲ ଅଛି,
ଆପଣଙ୍କର ଯୋଉ ଦେଖନ୍ତୁ କାର୍ଡ଼ ଆପଣଙ୍କର ଅଛି।
ସରକାରୀ ହସ୍ପିଟାଲରେ ହେଉନି ତାଙ୍କର ଇଏ ବୋଲେ ଇଏ ଏଇଠି ତାଙ୍କର କିଛି ଇଏ ସୁବିଧା ନାହିଁ ସରକାରୀ ହସ୍ପିଟାଲରେ।
କ'ଣ କହୁଛନ୍ତି? ଦେଖନ୍ତୁ, I ବିଭାଗ ଗୋଟେ ଏଇଠି ଅଛି, DHS ହସ୍ପିଟାଲରେ ଦେଖେଇଥିଲେ ଡକ୍ଟରଙ୍କୁ?
ହଁ, ଦେଖା ହେଇଛି ତାର। ଆର୍ ଏବେ ଏଇଠି ବି ଜୟପୁରରେ ବି ଆମେ ପେପର ଯାକ ସବୁ ଅଛି ଦେଖେଇବାଟା ବେଳେ ବି।
କ'ଣ କହୁଛନ୍ତି, ଏଠି କାହିଁକି ହେବନି ସେ କ'ଣ?
ତାର ତ ନେଇକି ଆଉ କେତେ ଲୋକ ତ ବୋଲୁଛନ୍ତି ଆର ନେଇକି ଦେଖୁଛୁ ଟିକେ ଏକା ଦଉଛୁ, ସେଟା ମେଡ଼ିସିନ ଏକା ପକଉଥିବ ବୋଲୁଛନ୍ତି।
ନାଇଁ, ଜୟପୁର ଗୋଟେ ଜିଲ୍ଲା ହସ୍ପିଟାଲ ଅଛି, ଡକ୍ଟର ଗୋଟେ ସ୍ୱତନ୍ତ୍ର ଅଛି।
ନାଇଁ, ସେଟା ମୁଁ ଜାଣିନାହିଁ, ସେଟା ଜାଣିନି ଜିଲ୍ଲା ହସ୍ପିଟାଲ।
ଏଠି ଯାଇଥିଲେ, କିଛି ଆପଣଙ୍କୁ ସୁବିଧା ଦେଇନାହାନ୍ତି, କିଛି ଡକ୍ଟର ଦେଖିନାହାନ୍ତି ନା?
ନାଇଁ, ଆଉ ଦେଖିନାହାନ୍ତି, ମୁଁ ଜାଣିନାହିଁ ବି ସେଟା।
ତ ମ୍ୟାଡ଼ାମ୍ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ବୀମା କାର୍ଡ଼ ଅଛି ବର୍ତ୍ତମାନ ଆପଣ ଦେଖେଇଥିଲେ?
ସେଇଟା ବୋଇଲେ ନେଇକି ୱାଇଜାଗ ଯାଇନେକି କେଉଁ କେଉଁ ହସ୍ପିଟାଲରେ ହେଉଛି, ପୁରା ସବୁ ହସ୍ପିଟାଲରେ ହେଉନାହିଁ। ତାପରେ ଚେନ୍ନାଇରେ ଇଏ କାର୍ଡ଼ରେ ହେଉନାହିଁ। ମୁଁ ନାଇଁ, ହେଉନାହିଁ।
ପ୍ରଧାନମନ୍ତ୍ରୀଟା ହଉନି?
ଆୟୁଷ୍ମାନ କାର୍ଡ଼ ଆପଣଙ୍କର କ'ଣ?
ଆପଣ ଦେଖେଇଥିଲେ?
ନାଇଁ, ଆୟୁଷ୍ମାନ କାର୍ଡ଼ ଅଛି, ଏବେ ଯେଉଁ ହେଲା ନୂଆଟା ସେଟା ବି ଅଛି।
ସେଇଟା ଦେଖେଇଥିଲେ? ସେଇଟା
ସେଇଟା ଦେଖେଇଥିଲେ ଯେ ସେଇଠି ଚେନ୍ନାଇରେ ହେଉନାହିଁ ସେ କାର୍ଡ଼।
ମନା କଲେ?
ମନା କଲେ।
ୱାଇଜାଗରେ ରହୁଛି।
ୱାଇଜାଗରେ କେତେଟା ହସ୍ପିଟାଲରେ ହେଉଛି ବି ନାହିଁ।
ତ ବର୍ତ୍ତମାନ କୁଆଡ଼େ ଆସୁଛନ୍ତି?
ହେଲେ ଏବେ ଆମେ ଚେନ୍ନାଇକୁ ଯେଉଁ ଆମେ ଗତ ଥର ନେଇଥିଲୁ ଗତ ବର୍ଷ, ସେଇଠୁ ଏକା ନେବୁ ବୋଲିକିରି ଏମିତି ହେଲ୍ପ ଲାଗି। ହଁ,
ଏବେ
ଜିଲ୍ଲାପାଳ ପାଖକୁ
ଜିଲ୍ଲାପାଳକୁ ସେ
ଜିଲ୍ଲାପାଳଙ୍କ ପାଖକୁ କ'ଣ ପାଇଁ ଆସିଛନ୍ତି?
ଆବେଦନ।
ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଲାଗି ଆଉ।
ଛୁଆର ଆଖିଟା ପ୍ରୋବ୍ଲେମ୍ ହେଇଯାଇଛି, ଆଉ ସେ ଚାଲିବାର ଅନୁସାରେ ତାର ପ୍ରୋବ୍ଲେମଟା ଚାଲିପାରୁନି। ଆଖିର ମୋତିଆବିନ୍ଦୁ ବାହାରିଛି, ସେଇଟା ପାଇଁ ବୋଲିକି ଆମେ କଲେକ୍ଟର ଅଫିସକୁ ଇଏ କରୁଛୁ। ଆମେ
ହେଲେ କ'ଣ ଚାହୁଁଛନ୍ତି ଆପଣ, କ'ଣ ପାଇଁ ଆସିଛନ୍ତି?
ସରକାର ଥ୍ରୁରୁ କ'ଣ ଟିକେ ହେଲ୍ପ ଚାହୁଁଛୁ।
ଆପଣ କ'ଣ କରୁଛନ୍ତି? ଆପଣ
ଅଟୋ ଚଲାଉଛି।
କେତେ ଥର ଅପରେସନ୍ କଲେଣି, କେତେ ଥର ମେଡ଼ିକାଲ?
ତାର ଆଖିରେ ନେଇକି ଔଷଧ ପଡ଼ୁଥିଲା। ଅପରେସନଟା, ଲେଜର ଅପରେସନଟା ଚେନ୍ନାଇରେ ହେଲା। ଚେନ୍ନାଇରେ ହେଲା, ସେଇଟା ନେଇକି ତାଙ୍କେ ଆଉ ଥରେ ନେଇକି ଆମକୁ ନେଇକି ଡାକୁଛନ୍ତି ଗ୍ଲକୋମା ଆହୁରି ମୋତିଆବିନ୍ଦୁ ଦୁଇଟା ଅପରେସନ୍ କରିବା ପାଇଁ। ହେଲେ ବିଶାଖାପାଟଣାରେ ହେଉଛି ଯେ ଗ୍ଲକୋମାର ଅପରେସନଟା ହେଉନି, ସେଇଟା ନେଇକି ଚେନ୍ନାଇରେ ଏକା ହେବ, ସେଇଠିକି ଯିବାକୁ ପଡ଼ିବ ଆମକୁ।
ଆୟୁଷ୍ମାନ କାର୍ଡ଼ ଦେଖନ୍ତୁ ସରକାର ଦେଇଛି ବର୍ତ୍ତମାନ।
ସେଇଠି ଚଳୁନି ଆଜ୍ଞା ଆୟୁଷ୍ମାନ କାର୍ଡ଼।
କେଉଁଠି, ଚେନ୍ନାଇରେ ନା ୱାଇଜାଗରେ?
ଚେନ୍ନାଇରେ ଚଳୁନି ସେଇଠି, ଏଇଠି ଚଳୁଛି ବିଶାଖାପାଟଣା।
ଓକେ। ଆପଣ ଜୟପୁର ମେଡ଼ିକାଲରେ ଦେଖେଇଥିଲେ ସେଠି କ'ଣ କହିଲେ?
ହଁ, ଜୟପୁରରେ ଦେଖେଇଛୁ। ଏଇଠି ଦେଖେଇଲା ତୁରକ ପଠେଇଲେ ଆମକୁ ବିଶାଖାପାଟଣା। ଏଇଠି ଦେଖେଇଲା ପରେ ବିଶାଖାପାଟଣା ପଠେଇଲେ।